ବଦଳିଲା ୟୁନୁସ୍ଙ୍କ ନିଷ୍ପତ୍ତି। ଭାରତ ସହ ସମ୍ପର୍କ ସ୍ୱାଭାବିକ କରିବାକୁ ପଦକ୍ଷେପ ନେଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ ତାରିକ ରେହମାନ। ଦୀର୍ଘ 2 ମାସର ବ୍ୟବଧାନ ପରେ ଆଜାଠାରୁ ଦିଲ୍ଲୀସ୍ଥିତ ବାଂଲାଦେଶ ହାଇକମିଶନରେ ସମସ୍ତ ପ୍ରକାର ଭିସା ସେବା ସ୍ୱାଭାବିକ ହୋଇଛି। ଗତ ଡିସେମ୍ବର 2025ରୁ ଦୁଇ ଦେଶ ମଧ୍ୟରେ ଚାଲିଥିବା କୂଟନୈତିକ ତିକ୍ତତା ଯୋଗୁଁ ଏହି ସେବାକୁ ସ୍ଥଗିତ ରଖାଯାଇଥିଲା। ଏବେ ଭାରତୀୟ ନାଗରିକଙ୍କୁ ପର୍ଯ୍ୟଟନ, ଚିକିତ୍ସା, ବ୍ୟବସାୟ ଏବଂ କର୍ମନିଯୁକ୍ତି ଭିସା ପାଇଁ ଆବେଦନ କରିପାରିବେ। ନୂଆ ପ୍ରଧାନମନ୍ତ୍ରୀ ଭାବେ ତାରିକ ରେହମାନ ଦାୟିତ୍ୱ ନେବା ପରେ ଭାରତ ସହ ସମ୍ପର୍କ ସୁଧାରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଭାରତ ମଧ୍ୟ ବାଂଲାଦେଶୀ ନାଗରିକଙ୍କ ପାଇଁ ସମ୍ପୂର୍ଣ୍ଣ ଭିସା ପ୍ରକ୍ରିୟା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଅନ୍ତରୀଣ ପରାମର୍ଶଦାତା ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱରେ ଭାରତ ବାଂଲାଦେଶ ସମ୍ପର୍କ ବିଗିଡ଼ିଥିଲା। ଅଗଷ୍ଟ ଆନ୍ଦୋଳନର ଜଣେ ଛାତ୍ର ନେତାଙ୍କ ହତ୍ୟା ପରେ ବାଂଲାଦେଶର ହିନ୍ଦୁ ବିରୋଧୀ ହିଂସା ତେଜିଥିଲା। ଭାରତୀୟ ଭିସା କେନ୍ଦ୍ର ଆଗରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ହିଂସା ତେଜିବା ପରେ ସୁରକ୍ଷା କାରଣରୁ ଭିସା କେନ୍ଦ୍ରଗୁଡ଼ିକ ବନ୍ଦ କରାଯାଇଥିଲା। ଫଳରେ ଭିସା ପ୍ରଦାନ ସଂଖ୍ୟା ହ୍ରାସ ପାଇଥିଲା। ଏବେ ୟୁନୁସ୍ଙ୍କ ବିଦାୟ ପରେ ନୂଆ ପ୍ରଧାନମନ୍ତ୍ରୀ ତାରିକ ରେହମାନ ଭାରତ ସହ ଭଲ ସମ୍ପର୍କ ରଖିବାକୁ ଆଗ୍ରହୀ ଅଛନ୍ତି।